ସାପକୁ ଚୋବେଇ ଦେଲେ। କାରଣ ହେଉଛି ସାପ କାମୁଡ଼ି ଦେଲା, ତେଣୁ ସେ ତାକୁ କାମୁଡ଼ି ଦେଲେ। ସାପ ମରିଗଲା, କିନ୍ତୁ ସାପକୁ କାମୁଡ଼ିଥିବା ବ୍ୟକ୍ତି ସୁସ୍ଥ ଅଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଏଭଳି ଚକିତ କଲା ଭଳି ଘଟଣା ଦେଖିବାକୁ ମିଳିଛି। ଶାଳିଜଙ୍ଗା ପଞ୍ଚାୟତ ଗମ୍ଭୀରାପାଟିଆ ଗାଁର କିଶୋର ବଦରା ଗତକାଲି ସନ୍ଧ୍ୟାରେ ବିଲରୁ ଫେରୁଥିବା ବେଳେ ତାଙ୍କୁ ଏକ ଚିତି ସାପ ଚୋଟ ମାରିଥିଲା। କାମୁଡ଼ିଥିବା ସାପକୁ ଦେଖିବା ପରେ ସେ ରାଗି ଯାଇଥିଲେ ଏବଂ କ୍ରୋଧ ଓ ପ୍ରତିଶୋଧ ପରାୟଣ ହୋଇ ଚିତିକୁ କାମୁଡ଼ି ମାରି ଦେଇଥିଲେ। ପରେ ଘରକୁ ଫେରି ଘଟଣା ସମ୍ପର୍କରେ ତାଙ୍କ ସ୍ତ୍ରୀଙ୍କୁ କହିବା ସହ ମୃତ ସାପକୁ ମଧ୍ୟ ଦେଖାଇଥିଲେ। ପାଖ ପଡ଼ିଶା ତାଙ୍କୁ ଡାକ୍ତରଖାନାକୁ ଯିବା ପାଇଁ ଯେତେ ବୁଝେଇଲେ ମଧ୍ୟ ସେ ଚିକିତ୍ସା ପାଇଁ ଯାଇନଥିଲେ। ଗୁଣିଆ ପାଖରେ ଯାଇ ଝଡ଼ାଫୁଙ୍କା କରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯିବା ଟାଇମ୍ରୁ ଚିତି ସାପଟା ମାଡ଼ିଲି ଯେମିତି, ସେବେଳେ ମୁଁ ସାଙ୍ଗେ ସାଙ୍ଗେ ଧରିଲି। ଆଉ ଦେଖିଲେ ମାନେ ଟର୍ଚ୍ଚ ଲାଇଟ୍ଟା ମାରିଦେଲି, ମାନେ ଚିତି ସାପଟା ନେଇକି ଗଲି, କାମୁଡ଼ି ଦେଲି। କାମୁଡ଼ିକି ଗଲି ଘରକୁ, ତାପରେ ପୁରା ତାକୁ ଗୁଣ୍ଡ କରିଦେଲି ଏକାଥରେ, ତା ରକ୍ତଟା ସବୁ ଖାଇଦେଲି।
ସାପ କଣ ମରିଗଲା ନା ବଞ୍ଚିଥିଲା?
ମରିଗଲା।
ତେଣୁ ଯେଉଁ ବିଚିତ୍ର ଖବରଟି, ବିଚିତ୍ର ସୂଚନାଟି ଆସିଛି ଏବଂ ଯେଉଁ ପ୍ରକାରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଟିକେ ବିଚଳିତ କଲା ଭଳି ଚିତ୍ରଟି ରହିଛି ନିଶ୍ଚୟ। କିନ୍ତୁ ଏଇ ଯେଉଁ ଅସ୍ୱାଭାବିକ ଘଟଣାଟି ଘଟିଛି ଏବଂ ଯେଉଁ ଯୁକ୍ତିଟି ଯିଏ କିଶୋର, ଯିଏ ନିଜେ ଯିଏ ସାପକୁ କାମୁଡ଼ିଛନ୍ତି, ସାପ କାମୁଡ଼ି ଦେଲା ବୋଲି କାହିଁକି ଏ ପ୍ରକାର ସ୍ଥିତି, ତାଙ୍କର ମାନସିକତା କାହିଁକି ଆସିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପୁରା ସୂଚନା କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସାପକୁ ମଧ୍ୟ ସେ ମାରିଛନ୍ତି, ସେ ବାବଦରେ କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଲ, ଗତକାଲି ଯୋଉ ଘଟଣା ଘଟିଥିଲା ଶାଳିଜଙ୍ଗା ପଞ୍ଚାୟତ ଗମ୍ଭୀରାପାଟିଆ ଗାଁରେ, କିଶୋର ବଦ୍ରା ଜଣେ ଆଦିବାସୀ ଶ୍ରେଣୀୟ ଲୋକ ଅଟନ୍ତି। ସେ ଗତକାଲି ନିଜ କ୍ଷେତକୁ ଯୋଉ ଯାଇଥିଲେ, ଚାଷ ଜମିକୁ ଫେରିଲା ବେଳେ ତାଙ୍କୁ ସର୍ପାଘାତ କରିଥିଲା। ପ୍ରଥମେ ସେ ସର୍ପଟିକୁ ପ୍ରଥମେ ଏକ ବିଷାକ୍ତ ସାପ ବୋଲି ଜାଣିପାରି ନଥିଲେ, ତାକୁ ଗୋଟେ ଧଣ୍ଡ ଶ୍ରେଣୀୟ ସାପ ବୋଲି ଭାବି ସାପଟିକୁ ମାରି ଦେଇଥିଲେ। ଯାହା ସେ ନିଜେ କହିଛନ୍ତି କି ମୁଁ ସାପଟିକୁ କାମୁଡ଼ିକି ମାରି ଦେଇଥିଲି ଏବଂ ପରେ ସାପଟିକୁ ଦେଖିଥିଲି କି ଏଟା ଚିତି ସାପ ବୋଲି, ଯାହା ଅତ୍ୟନ୍ତ ବିଷ ଶ୍ରେଣୀୟ ସାପ ପ୍ରଜାତିରେ ଅଟେ ଚିତି। କିନ୍ତୁ ତାପରେ ସେ ସାପଟିକୁ ବିଷଧର ଜାଣିବା ପରେ ମଧ୍ୟ ଗାଁ ଦାଣ୍ଡରେ କାମୁଡି କାମୁଡି ଗାଁ ଦାଣ୍ଡରେ ବୁଲିଥିଲେ। କିଛି ସଚେତନ ନାଗରିକ ଏବଂ କିଛି ବୁଦ୍ଧିଜୀବୀ ତାଙ୍କୁ ମନା କରିଥିଲେ, ଗ୍ରାମବାସୀ ମାନେ ବାରଣ କରିଥିଲେ ଯେ ଏଭଳି ନ କରିବାକୁ, ତୁରନ୍ତ ମେଡିକାଲ ଯିବାକୁ। କିନ୍ତୁ ଯେହେତୁ ସେ ଜଣେ ଆଦିବାସୀ ଶ୍ରେଣୀୟ ଲୋକ ଅଟନ୍ତି ଏବଂ ୟା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଟନ୍ତି, ସାପ କାମୁଡ଼ିବା ପରେ କଣ ହୁଏ, କିପରି ଚିକିତ୍ସା ଆପଣେଇବା କଥା ତା ଉପରେ ସେ ସମ୍ପୂର୍ଣ୍ଣ ଯେହେତୁ ତା ବିଷୟରେ କୌଣସି ତାଙ୍କର ଧାରଣା ନାହିଁ ବା ସେ ବିଷୟରେ ସେ ସଚେତନ ନୁହନ୍ତି, ତେଣୁ ସେ ମେଡିକାଲ ନ ଯାଇ ଝଡା ଫୁଙ୍କାର ଆଶ୍ରୟ ନେଇଥିଲେ। ଆଜି ସକାଳୁ ଯାହା
ଯେମିତି ଆମେ ବିଶ୍ୱଜିତ ଜାଣିଛେ ଯେ ଚିତି ସାପ ଅତ୍ୟନ୍ତ ବିଷାକ୍ତ, ତେଣୁ ଚିତି ସାପ କାମୁଡ଼ିବା ପରେ ସେ ଚିକିତ୍ସା କରିନାହାନ୍ତି, ତା ସତ୍ତ୍ୱେ ଭଲ ରହିଛନ୍ତି, ସୁସ୍ଥ ରହିଛନ୍ତି, ସେ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି।
ଦେଖନ୍ତୁ ମୃଣାଲ, ଆଜି ଯେଉଁ ରହିଛନ୍ତି କିଶୋର ବଦ୍ରା, ତାଙ୍କୁ ନିଆଯାଇଥିଲା ହସ୍ପିଟାଲ। କିଛି ସ୍ଥାନୀୟ ଲୋକେ ତାଙ୍କୁ ବାଧ୍ୟ କରିବାରୁ ତୁରନ୍ତ ସେ ଯାଇଥିଲେ ହସ୍ପିଟାଲ। କିନ୍ତୁ ଗତକାଲି ସନ୍ଧ୍ୟାରୁ ଆଜି ପର୍ଯ୍ୟନ୍ତ ସେ ଘରେ ଥିଲେ ଏବଂ ଆଜି ଯେତେବେଳେ ଯାଇଥିଲେ ସ୍ଥାନୀୟ ମେଡିକାଲକୁ, ତାଙ୍କୁ ସେଠି ମେଡିକାଲ ଡାକ୍ତର କହିଥିଲେ ଯେ ଆପଣ କିଛି ଅସୁବିଧା ଏପର୍ଯ୍ୟନ୍ତ ଶାରୀରିକ ତ୍ରୁଟି ଜଣା ପଡିନି କି ପୁଣି କୌଣସି ଯୋଉ ସର୍ପାଘାତର ଲକ୍ଷଣ ମଧ୍ୟ, ସାମାନ୍ୟ ଲକ୍ଷଣ ମଧ୍ୟ ତାଙ୍କଠାରେ ଅଦ୍ୟାବଧି ପ୍ରକାଶ ପାଇନି, ତେଣୁ ସୁରକ୍ଷିତ ଅଛନ୍ତି। କିନ୍ତୁ ଗୋଟେ ବିଷାକ୍ତ ସାପକୁ ଗାଁ ଦାଣ୍ଡରେ କାମୁଡି କାମୁଡି ବୁଲିବା, ଯାହା ଗୋଟେ ପ୍ରଥମ ଥର ଗୋଟେ ଏପରି ଯୋଉ ଭିଜୁଆଲ ତାଙ୍କ ଗାଁ ବାସୀ ସେଠି କରିଥିଲେ, ଲୋକ ଯେଉଁମାନେ ସ୍ଥାନୀୟ ଲୋକେ ଦେଖିଥିଲେ, ତାକୁ ଭିଜୁଆଲ ନେଇଥିଲେ ଏବଂ ବାରଣ ମଧ୍ୟ କରିଥିଲେ। କିନ୍ତୁ ଯୋଉ କହନ୍ତି ଏକୁ ଅତି ଏକ୍ସାଇଟେଡ ହୋଇ ସେ ଏହାକୁ ମାନେ ଅଧିକରୁ ଅଧିକ କାମୁଡି ଗାଁ ଦାଣ୍ଡରେ ବୁଲେଇ ଲୋକମାନଙ୍କୁ ଦେଖେଇଥିଲେ, ଯାହା ଯୋଉ ସଚେତନତାର ଅଭାବ ଯୋଗୁ ଏଭଳି କାର୍ଯ୍ୟ କିଶୋର ଘଟାଇଥିବା କିଛି ଗ୍ରାମବାସୀ ଆମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଅଦ୍ୟାବଧି ସେ ସୁସ୍ଥ ଅଛନ୍ତି, ଅଦ୍ୟାବଧି ତାଙ୍କଠାରେ କୌଣସି ପ୍ରକାର ସାପ କାମୁଡାର ଲକ୍ଷଣ ପ୍ରକାଶ ପାଇନାହିଁ ଏବଂ ସାପଟି ବିଷଧର ବୋଲି ସମସ୍ତେ ଦେଖିଛନ୍ତି, ଯାହା ଚିତି ସାପ ସେ ରହିଥିଲା ଏବଂ ତାକୁ କାମୁଡି କାମୁଡି ମାରିଦେବା ପରେ ମଧ୍ୟ ସେ ଯୋଉ ସମ୍ପୂର୍ଣ୍ଣ ସୁସ୍ଥ କିପରି ରହିଛନ୍ତି ଏବଂ ତା ପଛରେ କଣ ରହିଛି କାରଣ ମଧ୍ୟ ତା ମଧ୍ୟ ବହୁତ ଲୋକ ଆଶ୍ଚର୍ଯ୍ୟ ହଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଭଳି ଭାବରେ ବିଚିତ୍ର ଘଟଣାଟି ଘଟିଛି, ସାପକୁ ଚୋବେଇ ଦେଲେ ଏବଂ ସାପ ମରିଗଲା, ସାପ ତାଙ୍କୁ କାମୁଡ଼ିଥିଲା, ଚିତି ସାପ କିଶୋରକୁ କାମୁଡ଼ିଥିଲା, ଜଣେ ଆଦିବାସୀ ବ୍ୟକ୍ତିବିଶେଷ।
ତାଙ୍କୁ କାମୁଡ଼ିବା ସତ୍ତ୍ୱେ ତାଙ୍କର ସେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି, ତାଙ୍କର କିଛି ହୋଇନାହିଁ। କିନ୍ତୁ ସେ ପ୍ରତିଶୋଧ ପରାୟଣ ହୋଇ ରାଗରେ ସାପକୁ କାମୁଡ଼ି ଦେବାରୁ ମାନେ ପାଟିରେ ଧରି ପାଟିରେ ଛିଣ୍ଡେଇ ଛିଣ୍ଡେଇ ସାପଟିକୁ ମାରି ଦେଇଛନ୍ତି। ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ କିଭଳି ଭାବରେ ଏଇ ଘଟଣାଟିକୁ ଦେଖାଯିବ ଏବଂ ଯଦି କାର୍ଯ୍ୟାନୁଷ୍ଠାନ କଥା କୁହାଯାଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।